ଇଞ୍ଜିନିୟରରୁ ସାଧୁ, କଲେଜ ଟପ୍ପରରୁ ମୋଟିଭେସନାଲ ସ୍ପିକର, ଘର ଲୋକଙ୍କ ବିରୋଧ ପରେ ବି ଛାଡ଼ିଲେ ବୃତ୍ତି। ଆଜି ତାଙ୍କ କଥା ଶୁଣିବାକୁ ବିଦେଶରୁ ପଡୁଛି ଡାକ। ଆଜିକାଲି ଅନେକ ମୋଟିଭେସନାଲ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଆପଣ ଯଦି ସୋସିଆଲ ମିଡିଆରେ ସକ୍ରିୟ ଥିବେ, ତେବେ ଗୌର ଗୋପାଳ ଦାସଙ୍କ ଭିଡିଓ ଆପଣଙ୍କ ନଜରକୁ ଆସିଥିବ। ଜୀବନକୁ ନେଇ ତାଙ୍କର ପ୍ରେରଣାଦାୟୀ କଥା ଅନେକ ସମସ୍ୟାର ଯେମିତି ଏକ ସମାଧାନ। ତେବେ ଏତେ ସୁନ୍ଦର ଭାବେ ଅନେକ ଲୋକଙ୍କୁ ଜୀବନ ଉପରେ ଗୁରୁମନ୍ତ୍ର ଦେଉଥିବା ଏହି ବ୍ୟକ୍ତି ଜଣକ ଥିଲେ ଜଣେ ଇଞ୍ଜିନିୟର। ବଡ଼ କମ୍ପାନୀର ଚାକିରି ଛାଡ଼ି ହୋଇଗଲେ ସାଧୁ। ଜୀବନରେ କିଛି ଭିନ୍ନ କରିବାର ଇଚ୍ଛା ପାଇଁ ଆଜି ସେ ଲୋକପ୍ରିୟ। ଗୌର ଗୋପାଳ ଦାସଙ୍କ ଜନ୍ମ ମହାରାଷ୍ଟ୍ରରେ ହୋଇଛି। ଶିକ୍ଷିତ ପରିବାରରେ ତାଙ୍କ ଜନ୍ମ। ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ ଗୌର। ପ୍ରାରମ୍ଭିକ ଶିକ୍ଷା ମହାରାଷ୍ଟ୍ରରେ ହୋଇଛି। ପରେ ସେ 1991ରେ ପୁଣେ ଇଞ୍ଜିନିୟରିଂ କଲେଜରୁ ଇଞ୍ଜିନିୟରିଂ କଲେ। କଲେଜରେ ଟପ୍ପର ଥିଲେ। ସାଙ୍ଗସାଥୀଙ୍କ ସହ ଶିକ୍ଷକଙ୍କର ମଧ୍ୟ ଥିଲେ ପ୍ରିୟ। କଲେଜ ସମୟରେ ଏକ ଭଲ କମ୍ପାନୀ ଦ୍ୱାରା ମନୋନୀତ ହୋଇଥିଲେ। ଚାକିରି କରିବା ସମୟରେ ସେ ଦେଖିଲେ, ଆଖପାଖରେ ଲୋକଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ଅଧିକ ରହିଛି। ଏହି ସମୟରେ ସେ ତାଙ୍କର କିଛି କର୍ମଚାରୀଙ୍କ ଠାରୁ International Society of Krishna Consciousness ବା ଇସ୍କନ ବିଷୟରେ ଶୁଣିଲେ। ସେଠାକୁ ଯିବା ପରେ ସେ ବୃତ୍ତିଗତ ଜୀବନରୁ ବାହାରି ଲୋକଙ୍କୁ ଜୀବନର ସଠିକ ମାର୍ଗ ଦର୍ଶାଇବାକୁ ଚାହିଁଲେ। ସେବେଠୁ ତଥା 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଇସ୍କନ ସହ ଜଡ଼ିତ। ତେବେ ପିଲାଦିନୁ ଜୀବନରେ କିଛି ପ୍ରଭାବଶାଳୀ କାମ କରିବାକୁ ଚାହୁଁଥିଲେ ଗୌର। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ସେ ହଠାତ୍ ବୃତ୍ତି ଛାଡ଼ି ଆଧ୍ୟାତ୍ମିକତା ଦୁନିଆକୁ ଯିବାକୁ ଚାହିଁଲେ। ତେବେ ଏହି ନିଷ୍ପତ୍ତିରେ ତାଙ୍କୁ ପ୍ରଥମେ ପରିବାର ପକ୍ଷରୁ ସମର୍ଥନ ମିଳିନଥିଲା। କିନ୍ତୁ ଧୀରେ ଧୀରେ ତାଙ୍କର ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ଦେଖି ଘର ଲୋକେ ତାଙ୍କୁ ଆଉ ଏଥିରେ ବିରୋଧ କରିନଥିଲେ। ଆଜି ଗୌର ଗୋପାଳ ଦାସଙ୍କ କଥା ଶୁଣିବାକୁ ଦେଶ ତଥା ଦେଶ ବାହାରୁ ଲୋକେ ଆଗ୍ରହ ପ୍ରକାଶ କରନ୍ତି। ଏଥିସହ ତାଙ୍କୁ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। Rotary International Super Achiever Award, Danveer Karna Award, Best Spiritual Show, IWM Digital Award 2018ର ଅଧିକାରୀ ଗୌର ଗୋପାଳ ଦାସ। ଏଥିସହ ସେ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହା ବେଷ୍ଟ ସେଲରର ମାନ୍ୟତା ପାଇଛି। ତେବେ ମୋଟିଭେସନାଲ ସ୍ପିକର ଭାବେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବର୍ଷକୁ ପ୍ରାୟ 150ରୁ 200 ଥର ବିଦେଶ ଯାତ୍ରା କରନ୍ତି ଗୌର ଗୋପାଳ ଦାସ। ତେବେ କେବେ କେବେ ଏହି ସଂଖ୍ୟା 250କୁ ବି ବୃଦ୍ଧି ପାଇଯାଏ। Bureau report, ପ୍ରମେନ୍ୟୁଜ୍7.com।